ବ୍ୟାସନଗର ଉମାପଦା ମେହେର ନୋଡାଲ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀ ଜେନାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 35 ବର୍ଷ ଶିକ୍ଷାଦାନ କଲା ପରେ ଆଜି ନେଇଛନ୍ତି ଅବସର ଏବଂ ଶିକ୍ଷକତା ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମିଷ୍ଟଭାଷୀ ଓ ଶାନ୍ତ ସ୍ୱଭାବ କାରଣରୁ ସମଗ୍ର ଅଞ୍ଚଳରେ ଆଦୃତ ଲାଭ କରିଛନ୍ତି ସେ। ତାଙ୍କର ଏହି ବିଦାୟ ଅବସରରେ ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଅଶ୍ରୁଳ ନୟନରେ ବିଦାୟ ଦେଇଥିଲେ। 1987 ମସିହାରୁ ଶିକ୍ଷାଦାନ କ୍ଷେତ୍ରରେ ପାଦ ଦେଇଥିଲେ ସେବତୀ ଦିଦି। ଅକ୍ଳାନ୍ତ ପରିଶ୍ରମ ଓ ଉଚ୍ଚକୋଟୀର ଶିକ୍ଷାଦାନ କରି ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଗଢ଼ି ପାରିଛନ୍ତି ସେବତୀ ଦିଦି।
କହିଲେ ଅତ୍ୟୁକ୍ତି ହେବ ନାହିଁ ଭୁଲ। ଏବଂ ଆମ ଏଇ ହାଇସ୍କୁଲର ସଂସ୍କୃତ ଶିକ୍ଷକ ବକ୍ସି ସାର୍ ଆଉ ସାପଡ଼ିଆ କ୍ଲଷ୍ଟରର ସିଆର୍ସି ମମତା, ମମତା ଦିଦି ବୋଲି ମୁଁ କୁହେନି, କାରଣ ମୁଁ ତାଙ୍କୁ ଶ୍ରଦ୍ଧାରେ ମମତା ବୋଲି ମଧ୍ୟ ଡାକେ। ନିର୍ଦ୍ଦିଷ୍ଟ ବୟସ ସେଇଟାରେ ଯେତେ ଦଳତୁଣ୍ଡ ଥିଲେ ମଧ୍ୟ ତାଙ୍କୁ ଅବସର ନେବାକୁ ପଡ଼ିଲା। ସେହିପରି ତାଙ୍କ ଆଗରୁ ମଧ୍ୟ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅବସର ନେଲେଣି।
ସେବତୀ ଜେନା ମହୋଦୟ ତେବେ ଆଜି ବିଦାୟ ନେଉଛନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କୁ, ମୋର ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ, ତାଙ୍କର ଯେତିକି ଶିକ୍ଷାକୁ ମନ ପ୍ରାଣ ଧ୍ୟାନ ଦେଇ ସର୍ବଦା ମନେ ରଖିଥିବେ।
ବହୁତ କଥା ତାଙ୍କ ବିଷୟରେ କହିବାକୁ ସମୟ ଯାହାହେଲେ କମ୍, ସମସ୍ତେ କିଛି କିଛି କଥା କହିବେ। ମୁଁ ଜାଣିଛି, ସବୁଠାରୁ ସେ ଭଲ ଗୁଣ ତାଙ୍କର ହେଲା ସେ ଭାରି ସ୍ନେହୀ ଆଉ ମିଷ୍ଟଭାଷୀ, ହସ ହସ ମୁହଁ ତାଙ୍କର।
ରଶ୍ମି ଜେନା, ଏଠିର ଶିକ୍ଷୟିତ୍ରୀ ଏବଂ ମୁଁ ଏଠି ଯେତିକି ଦିନ କାମ କଲାଣି, ମୋର 4 ବର୍ଷ ମୁଁ ଏଠି କାମ କରୁଛି। କିନ୍ତୁ ଦିଦି ଆମକୁ କେବେ ବି ଆମେ ଗୋଟେ ଟିଚରର ତାଙ୍କ ପ୍ରତି ସ୍ନେହ ପାଇନୁ, ଆମେ ଗୋଟେ ମା ପରିକା ତାଙ୍କଠାରୁ ସ୍ନେହ ପାଇଛୁ। ସିଏ ଆମମାନଙ୍କୁ ଯେତିକି ବି ସ୍ନେହ ଦିଅନ୍ତି, ପିଲାମାନଙ୍କୁ ବି ବହୁତ ସ୍ନେହ ଦିଅନ୍ତି। ଆଉ ଆମେ କେବେ ବି ତାଙ୍କ ସ୍ଥାନ ତ ଆମେ କେବେ ବି କୌଣସି ବି ଏମିତି ଦିନ ଆସିବନି, ଆମେ ଦିଦିଙ୍କ ସ୍ଥାନଟା ଅପୂରଣୀୟ ହେଇକି ସବୁଦିନ ପାଇଁ ରହିବ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନେ ସବୁଦିନ ମଙ୍ଗଳମୟ ଏବଂ ସୁଖରେ କଟୁ।
ସେବତୀ ଜେନା, ସହକାରୀ ଶିକ୍ଷୟିତ୍ରୀ, ମେହେର ସରକାରୀ ପ୍ରାଥମିକ ବିଦ୍ୟାଳୟ। କର୍ମମୟ ଜୀବନ ମୋର 87 ମସିହାରୁ ଆରମ୍ଭ ହୋଇ 2022 ମସିହାରେ ଶେଷ ହେଲା। ଏହି କର୍ମମୟ ଜୀବନ ମଧ୍ୟରେ ମୁଁ ଯେଉଁ ସୁଖର ଅନୁଭୂତି ସବୁ ପାଇଛି, ତାହାକୁ ତ ବର୍ଣ୍ଣନା କରିପାରିବିନି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଏଭଳି ନିବିଡ଼ ସମ୍ପର୍କ ରହିଛି, ତାହାକୁ ବର୍ଣ୍ଣନା କରିବା ବହୁତ କଷ୍ଟଦାୟକ। ଯେତେବେଳେ ଶିକ୍ଷକଟିଏ ତାର ଘରୁ ବାହାରି ଆସେ, ବିଦ୍ୟାଳୟରେ ପିଲାମାନଙ୍କୁ ସେ ଦେଖେ, ସେଇଠି ସେ ବିଦ୍ୟାଳୟର ନିରୀହ ନିଷ୍ପାପ ଶିଶୁମାନଙ୍କ ମଧ୍ୟରେ ତାର ସବୁ ଦୁଃଖ ସୁଖକୁ ସେ ଭୁଲି ଯାଇଥାଏ। ସେଠି ସେ ତାର ପରିବାରର କୌଣସି ଦୁଃଖ କଥା ସେ ଭାବିନଥାଏ। ସେଠି ସେ ଭାବିଥାଏ, ମୋ ପିଲାମାନଙ୍କର କେମିତି ଉନ୍ନତି ହେବ, ମୋ ପିଲାମାନେ କେମିତି ମାନେ ପ୍ରତି ଶିକ୍ଷା କ୍ଷେତ୍ରରେ ହେଉ, ସଂସ୍କାର କ୍ଷେତ୍ରରେ ହେଉ, କିଭଳି ଆଗେଇ ପାରିବେ, ସେଥିପାଇଁ ସେ ସର୍ବଦା ଚେଷ୍ଟିତ ଥାଏ। ଯେହେତୁ ମୁଁ ଆଜି ଏଇ କର୍ମମୟ ଜୀବନରୁ ଅବସର ନେଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ହେଲେ ସୁଖ ଦୁଃଖକୁ ତ ଆମକୁ ସମାନ ଭାବରେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୁଁ ଶିବାନନ୍ଦ ନାୟକ, 16 ନମ୍ବର ୱାର୍ଡ଼ କାଉନସିଲର। ଆଜିକାର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା, ଶ୍ରୀମତୀ ସେବତୀ ଜେନାଙ୍କର ଆଜି ବିଦାୟକାଳୀନ ଦିନ ଥିଲା। ଦୀର୍ଘ 36 ବର୍ଷ ଧରି ସେ ଏଠି ଚାକିରି କରିଥିଲେ, ଆଜି ଅବସର ନେଉଛନ୍ତି। ବହୁ ଶିକ୍ଷା ପିଲାମାନଙ୍କୁ ବହୁ ମାତ୍ରାରେ ଗଢ଼ି ତୋଳିଛନ୍ତି। ଆଜି ବି ସେ ପଦପଦବୀରେ ଅଛନ୍ତି ସେମାନେ। ଯିଏ ସେବତୀ ଜେନା ଯାହାକୁ, ଶ୍ରୀମତୀ ସେବତୀ ଜେନା ଯାହାକୁ ଶିକ୍ଷା ଦେଇଛନ୍ତି, ସେ ଆଜି ବି ପଦପଦବୀରେ ଅଛନ୍ତି। ସେ ତାଙ୍କ ଋଣ କେବେ ବି ଭୁଲି ପାରିବେନି। ଆଉ ବହୁତ ସୁନ୍ଦର ଭାବରେ ଇଏ ସେ ଗାଁର ଲୋକ, ଏଇ ଗାଁର ଲୋକ ହେଇ ସେ ଏଇ ସ୍କୁଲକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କର ବିଦାୟ ନିହାତି ଆଜି ଦୁଃଖଦାୟକ, କିନ୍ତୁ ତା ଭିତରେ ମଧ୍ୟ ଚାକିରି ଯେହେତୁ କରିଛନ୍ତି, ବିଦାୟ ତ ନେବାକୁ ପଡ଼ିବ। ସେ ସମ୍ବର୍ଦ୍ଧନା ଆଜି ସୁଚାରୁ ରୂପେ ତୁଲା ହେଉଛି। ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସହପାଠୀ ସମସ୍ତେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଏବଂ ଖୁବ୍ ଆଡ଼ମ୍ବରେ ଏ ସଭା ସମ୍ପନ୍ନ କରୁଛନ୍ତି। ଧନ୍ୟବାଦ।
ଭାଇ, ଆଜିକା ଯେଉଁ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ସଭା ଶ୍ରୀମତୀ ସେବତୀ ଜେନାଙ୍କର ହେଉଛି, ନିଶ୍ଚିତ ଭାବେ ଏହା ଆମକୁ ଦୁଃଖଦାୟକ, ଆମକୁ ଲାଗୁ ବହୁତ ଦୁଃଖ କଷ୍ଟ ଆମକୁ ଦେଇଛି। କାହିଁକିନା ସିଏ ଆମ ସହିତ ଯେମିତି ମାନେ ଗୋଟେ ମିଶିକି ଥିଲେ, ଆମ ଭାଇ ଭଉଣୀ ଭଳିଆ ସମ୍ପର୍କ ଆମ ସବୁ ଥିଲା। ଆମେ କେବେ ଭାବୁନୁ ଯେ ଶିକ୍ଷୟିତ୍ରୀ ଶିକ୍ଷକ ସମ୍ପର୍କ ହିସାବରେ ଆମେ କେବେ ନେଇନାହୁଁ। ଆଉ ସିଏ ବି ଛାତ୍ର ଛାତ୍ରୀ ବତ୍ସଳ, ବହୁତ ପିଲାମାନଙ୍କୁ ବହୁତ ସ୍ନେହ ମମତା, ଯେଉଁଟାକି ଆଜି ପିଲାମାନେ ଅପେକ୍ଷା କରି ବସିଛନ୍ତି ଏପର୍ଯ୍ୟନ୍ତ। ଆମେ ବି ମଧ୍ୟ ସକାଳୁ ପୁରା ଆସି 6ଟାରୁ ତାଙ୍କର ଏଇ ମାନେ ଯେତେ ଉତ୍ସାହିତ ସେତେ ଦୁଃଖିତ ମଧ୍ୟ। ତେଣୁ ମୁଁ ଚାହୁଁଛି ତାଙ୍କର ଅବସର ଜୀବନ ବହୁତ ସୁଖରେ କଟୁ, ଭଲରେ କଟୁ, ଏଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।